ତେବେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯୋଉ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସାଙ୍ଗକୁ ତ ଡିଅଣ୍ଟ ଦେଖାଯାଉଛି, ଲୋକଙ୍କର ଆଉ ସ୍ୱାଧୀନତା ନାହିଁ।
ଏ ସରକାର ଲୋକଙ୍କ ସରକାର କହି ପାୱାରକୁ ଆସିଲା। ଆସିଲା ପରେ ଯୋଉ ପ୍ରକାର ଲୋକଙ୍କୁ ଅତ୍ୟାଚାର କରୁଛି, ଶେଷ 10 ଦିନ ଭିତରେ ତିନି ତିନି ଥର ଡିଜେଲ, ପେଟ୍ରୋଲ, ଗ୍ୟାସର ଦରଦାମ ବୃଦ୍ଧି ହେଇଛି। ଖାଉଟି ଜନସାଧାରଣ ପୁରା ତୃଣମୂଳ ସ୍ତରରୁ ବହୁତ ଏଫେକ୍ଟ ହଉଛନ୍ତି, ଯଦ୍ୱାରା ବର୍ତ୍ତମାନ ଆମେ ସ୍ୱାଧୀନ ଭାରତରେ ପରାଧୀନ ହେଇକି ରହୁଛୁ। କାରଣ ଆମେ ଟ୍ରମ୍ପର ଅଣ୍ଡରରେ ରହୁଛୁ, ଆମର ପ୍ରଧାନମନ୍ତ୍ରୀ, ଯଦ୍ୱାରା ଆମକୁ ଏ ପ୍ରକାର ଅସୁବିଧା ଭୋଗିବାକୁ ପଡୁଛି। ତାଙ୍କର ବଡ ପଣ୍ଡାମାନେ କହୁଥିଲେ ଜିଏସଟି କୁ ଅନ୍ତର୍ଭୁକ୍ତ କରାଯାଉ, ଯେତେବେଳେ ବିରୋଧରେ ଥିଲେ ସେମାନେ କହୁଥିଲେ। ଏବେ ତ ସେମାନେ ଶାସନକୁ ଆସିକି 2 ବର୍ଷ ହେଲାଣି, ତାଙ୍କର ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ସେମାନେ, ରାଜ୍ୟରେ ସେମାନେ, ଇମିଡିଏଟଲି ଇମ୍ପ୍ଲିମେଣ୍ଟ କରିବା କଥା। ଏମାନେ ଏବେ ଗଲେ କୁଆଡେ? ଏମାନେ ଲୋକଙ୍କ ସରକାର ପରା, କାହିଁକି କରୁନାହାନ୍ତି? ତାର ପ୍ରତିବାଦରେ ଆଜି ଛାତ୍ର, ବିଜୁ ଜନତା ଦଳ, ମହିଳା ଜନତା ଦଳ ଏବଂ ଯୁବ ଜନତା ଦଳ ରାସ୍ତା ରୋକ କରିଯାଉଛି, ରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଯଦି ଏଟା ପ୍ରତ୍ୟାହାର ନ ହୁଏ, କଣ୍ଟିନ୍ୟୁ ଏ ପ୍ରକାର ଆନ୍ଦୋଳନ ଚାଲିବ, ନିଆଁ ଜଳିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୁ ଜନତା ଦଳ ପକ୍ଷରୁ ଆଜି ଆମେ ଗୋଟେ ବିକ୍ଷୋଭ ଆରମ୍ଭ କରୁଛୁ। ଏଇଟା ଗୋଟେ ବିକ୍ଷୋଭ, ଏଇଟା ହେଲା ଆମର ଶାନ୍ତି ଶୃଙ୍ଖଳା ବିକ୍ଷୋଭ। ଆଗକୁ ନିଆଁ ଜଳିବା ବିକ୍ଷୋଭ ବି ଅଛି। କାହିଁକି ନା ଆମେ ହେଲୁ ମଧ୍ୟବର୍ତ୍ତୀ ପରିବାର, ଆମେ ହେଲୁ ମଧ୍ୟବର୍ତ୍ତୀ ପରିବାର ଏବଂ ଆମଠୁ ଗରିବ ପରିବାର ବି ଅଛନ୍ତି। ଆପଣ ଇନ୍ଧନ ଗ୍ୟାସ ଦେଖନ୍ତୁ, ଆପଣ ଡିଜେଲ ଦେଖନ୍ତୁ, ଆପଣ ପେଟ୍ରୋଲ ଦେଖନ୍ତୁ, ସବୁଥିରେ ସେମାନେ ଚାହିଦା ଲଗେଇ ଲଗେଇ ଚାଲିଛନ୍ତି ଏଇ ଶାସକ ଦଳ। ତ ମଧ୍ୟବର୍ତ୍ତୀ ପରିବାର ବଞ୍ଚିବେ କେମିତି? ଆମେ ମହିଳାମାନେ ବି ଆଜି ସ୍କୁଟି ଚଲାଉଛୁ, ଆଜି ଆମେ ଚାଲିକି ଆସିଛୁ, ଜଣଙ୍କ ଉପରେ ଡିପେଣ୍ଡ କରୁଛୁ, ସେ ହଜବେଣ୍ଡ ହଉ କି ସେ ସାହି ପଡ଼ିଶା ହଉ, ପୁରୁଷ ଲୋକ ହଉ, କାହା ସହିତ ଏଇ ଯିବା ପାଇଁ ଲିଫ୍ଟ ମାଗୁଛୁ। କାରଣ କଣ ରହିଲା? କାରଣ ରହିଲା ଡିଜେଲ ବଢିଗଲା, ଡିଜେଲ ବଢିଗଲା, ଯଦି ତେଲ ବଢିଗଲା ଖାଇବୁ କଣ? ଡିଜେଲ ତେଲରେ ଯଦି ଆମେ ଏଇ ପଇସା ଦବୁ ତ ଖାଇବୁ କଣ? ସମାଜରେ ବଞ୍ଚିବୁ କଣ? ପିଲାମାନଙ୍କୁ ପଢେଇବୁ କଣ? ଏଇ ଶାସକ ଦଳକୁ ଏତିକି ଚେତାବନୀ ଦଉଛୁ। କାଲି ନାରୀ ଅଭିଯାନ କରିଥିଲୁ, କାଲି ନାରୀ ଅଭିଯାନ କରିଥିଲୁ, ଆଜି ଆମେ ଏଇ ଅଭିଯାନ କରୁଛୁ। ଏ ଦୁଇଟା ଅଭିଯାନ ଲାଗି ଲାଗି ହେଇଥିଲା। ଆଜି କାଲିର ଆଜିର ଶାନ୍ତି ଶୃଙ୍ଖଳା ଅଭିଯାନ ହେଇଛି। ଆଗାମୀ ଦିନରେ ଯଦି ଏଇଟା ସୁଯୋଗ ଦେବେ, ପୁଣି ଏ ଜିନିଷକୁ ଯଦି ସେମାନେ ଭୃକ୍ଷେପ କରିବେ, କର୍ଣ୍ଣ ଭୃକ୍ଷେପ କରିବେ, ଡିଜେଲ ଦର କମେଇବେ, ନାରୀର 33% ସଂରକ୍ଷଣ ବିଧାନସଭାରେ ଏବଂ ଲୋକସଭାରେ ଆଗତ କରିବେ, ଯୋଉଟା କି ପଞ୍ଚାୟତ ଇଲେକ୍ସନ ଆଗରୁ, ତାହେଲେ ଏଇ ସବୁ ଷ୍ଟ୍ରାଇକ୍ ବନ୍ଦ ହବ। ନାଇଁ ତ ନାରୀ ହେଲା ନାରାୟଣୀ, ଯଦି ବାହାରିବ କୋଉ ପୁରୁଷ ବି ଦରକାର ନାହିଁ, ନାରୀ ତାର ଆଗାମୀ ଦିନରେ ତାର ଚାହିଦା ଦେଖେଇଦବ। ଶାସକ ଦଳକୁ କେମିତି ଜବାବ ଦେବାର ସେମିତି ଦବା। ଧନ୍ୟବାଦ।